ଚାଲିଛି। ଏବେ RDC ହିସାବରେ ଦାୟିତ୍ୱ ନେଲା ପରେ ଭିମସାର ଯେହେତୁ ଏ ଅଞ୍ଚଳର 12-13 ଜିଲ୍ଲାକୁ କେଟର କରୁଛି ହେଲ୍ଥ ସର୍ଭିସେସ୍, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଲ୍ଥ ଅନୁଷ୍ଠାନ। ଆମର ରାଜ୍ୟରେ ତିନିଟା ଯାହା ପ୍ରମୁଖ ଅଛି, ଆମର ବେରହମପୁର, କଟକ ସହିତ ଏଇଟା ସମ୍ବଲପୁର, ଏଇଟା ଉପକୃତ କରୁଛି ପାଖାପାଖି 13-14 ଜିଲ୍ଲାକୁ, ମାନେ ପାଖାପାଖି ଆଧା ଓଡ଼ିଶାକୁ ଏ ଅନୁଷ୍ଠାନ ଉପକୃତ କରୁଛି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଠି ଗୁଡ଼ାଏ ଫ୍ୟାସିଲିଟିଜ୍ ଅଛି। ଏବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶି ମିଳିତ ଭାବରେ ଏଠି ସୁପର ସ୍ପେଶାଲିଟି ଗୋଟେ ସେଣ୍ଟର ବି ତିଆରି କରିଛନ୍ତି। ଏଇଟା ସର୍ଟଲି ଇନାଗୁରେଟ୍ ବି ହେବ। ତ ଆଜି ଏ ଗସ୍ତରେ ମୁଁ ଇଣ୍ଟରାକ୍ସନ୍ କରିବା ପାଇଁ ଆସିଛି। ଡକ୍ଟରମାନେ ଅଛନ୍ତି, ପାରାମେଡ଼ିକ୍ ଷ୍ଟାଫ୍, ପେସେଣ୍ଟ ମାନେ, ସମସ୍ତଙ୍କର ଇଣ୍ଟରାକ୍ସନ୍ କରିକି ଜାଣିବା ପାଇଁ ଚାହୁଁଛି ମୁଁ କି କେମିତି ସଂସ୍ଥା ଚାଲିଛି ଆଉ ଆଗକୁ କେମିତି ନିଆଯିବ। ଏସବୁ ଅନୁଧ୍ୟାନ କରିକି ୟା ଉପରେ ଗୋଟେ ବିସ୍ତୃତ ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ, ହେଲ୍ଥ ଡିପାର୍ଟମେଣ୍ଟକୁ ଦେଇଦେବୁ, ଯେହେତୁ କାମ ଆଉ ଆଗକୁ ବଢ଼ିବ। ସରକାର ତା ଉପରେ ନିର୍ଣ୍ଣୟ ନେବେ। ଯାହା ତ ଦେଖିଛି, ସେଟା ବହୁତ ଖୁସି ଲାଗୁଛି। ବହୁତ ସୁସଜ୍ଜ, ଅତ୍ୟାଧୁନିକ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଅପରେସନ ଥିଏଟର୍ସ ଏବଂ ଲାବୋରେଟୋରୀ ବଗେରା ସବୁ ତିଆରି ହେଇଯାଇଛି। ଖୁସି ଲାଗୁଛି ଦେଖିକି କି ପଶ୍ଚିମାଞ୍ଚଳର ଲୋକ ଏମିତି ଫ୍ୟାସିଲିଟି ତାଙ୍କର ସ୍ଥାନୀୟ ଜାଗାରେ ପାଇପାରିବେ। ଏଇଟା ଦେଖି।